ଦଳିତ ନିର୍ଯାତନା ସମ୍ପର୍କିତ ମାମଲାରେ ଦୀର୍ଘ ବିଳମ୍ବକୁ ନେଇ କେନ୍ଦ୍ରାପଡ଼ାରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମାର୍ଶାଘାଇ ଥାନାର କେସ୍ ନମ୍ବର 398/2025 ଓ କେସ୍ ନମ୍ବର 472/2023ରେ ତଦନ୍ତ ଓ ଚାର୍ଜସିଟ୍ ବିଳମ୍ବକୁ ନେଇ ସୋମବାରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟକାଳୀନ ଗଣଧାରଣା ଆରମ୍ଭ ହୋଇଛି। ଡକ୍ଟର ବି ଆର୍ ଆମ୍ବେଦକର ସେବକ ସଂଘ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ନିରଞ୍ଜନ ଜେନାଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ ପୀଡ଼ିତ ତନୁଜ ଜେନା, ପ୍ରତିମା ସାମଲଙ୍କ ସମେତ ଶତାଧିକ ଲୋକ ସାମିଲ ହୋଇଛନ୍ତି। ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି ଯେ ପ୍ରମାଣ ଥାଇ ମଧ୍ୟ ପୋଲିସ ପ୍ରଶାସନର ତଦନ୍ତରେ ଅବହେଳା କରୁଛି। ଏସ୍ସି, ଏସ୍ଟି, ଏସ୍ଟି ମାମଲାରେ ଜିଇଆର୍ଇରେ ତହସିଲଦାରଙ୍କୁ ସାମିଲ କରି ନିରପେକ୍ଷ ତଦନ୍ତ ଏବଂ ତୁରନ୍ତ ଚାର୍ଜସିଟ୍ ଦାଖଲ କରିବାକୁ ସେମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଦ୍ୟା।
ମନୋରଞ୍ଜନ ଜେନା, ରାଜ୍ୟ ଅଧ୍ୟକ୍ଷ, ଆମ୍ବେଦକର ସେବକ ସଂଘ।
କ'ଣ ଆପଣଙ୍କର ଦାବି ଅଛି? ଆପଣ ଧାରଣାରେ ବସିଛନ୍ତି।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଜାତିଗତ ନିର୍ଯାତନା ମାମଲାରେ ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଛି। ଏହି ଜିଲ୍ଲାରେ ଆଇନ ଶୃଙ୍ଖଳା ଭୁଷୁଡ଼ିଛି ଏବଂ ବିଗତ ବର୍ଷକ ମଧ୍ୟରେ ପାଞ୍ଚଟି ହତ୍ୟା ହୋଇଛି ଏବଂ ବହୁ ମାମଲା ଦୁଷ୍କର୍ମ ଠାରୁ ନିର୍ଯାତନା ପର୍ଯ୍ୟନ୍ତ ହେଇଛି। ଏବଂ ଯଦି 5 ବର୍ଷର ମାମଲା ଦେଖାଯାଏ, 4 ବର୍ଷ ତଳେ ଜଣେ ଅସହାୟ ମହିଳା ପ୍ରତିମା ସାମଲକୁ ମାର୍ଶାଘାଇ ଥାନା ଯଦୁପୁର ସରପଞ୍ଚ ଏବଂ ତାଙ୍କର କର୍ମୀମାନେ ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟରେ 4 ଘଣ୍ଟା ବାନ୍ଧିକିରି ତାକୁ ମାଡ଼ ମାରିଥିଲେ ଏବଂ ମାର୍ଶାଘାଇ ପୋଲିସ ତାଙ୍କୁ ଯାଇ ଉଦ୍ଧାର କରି ବସୁଧାର ଛାଡ଼ିଥିଲା। ଥାନା କେସ୍ ନମ୍ବର 472/2023ରେ ମାମଲା ପଞ୍ଜୀକୃତ ହୋଇଛି। ଏହି ମାମଲା ପୋଲିସ ତାର ନିଜ ଆଡ଼ୁ ସୁଓମୋଟୋ କେସ୍ କଲା ନାହିଁ, ଯେହେତୁ ଜଣେ ଅସହାୟ ମହିଳା ଏବଂ ସେ ଜଣେ ସରପଞ୍ଚ ପ୍ରତିପକ୍ଷ ଥିଲେ। ଏହି ମାମଲାର 4 ବର୍ଷ ପରେ ଏ ଜିଲ୍ଲାରେ ନିକମା ଏବଂ ଅଦରକାରୀ ପୋଲିସ ଅଫିସରମାନେ ଅଛନ୍ତି ଏବଂ ଏଠି ପୋଲିସ ଏସ୍ପି ନିଜେ, ଜିଲ୍ଲାପାଳ ନିଜେ ମନିଟରିଂ କମିଟିର ସମୀକ୍ଷା କରୁଛନ୍ତି, କ୍ରାଇମ୍ ମିଟିଂରେ ସମୀକ୍ଷା କରୁଛନ୍ତି, କିନ୍ତୁ 4 ବର୍ଷ ଭିତରେ ସେ ଚାର୍ଜସିଟ୍ ଦେଇପାରିଲେ ନାହିଁ, ଯାହାକି 2 ମାସ ଭିତରେ ଦେବାର ପ୍ରାବଧାନ ଅଛି, 15 ଦିନ ଭିତରେ ଜେଆର୍ କରିବା ପ୍ରାବଧାନ ଅଛି, କିନ୍ତୁ ତା କରିପାରିଲେ ନାହିଁ। ଜଣେ ଅସହାୟ ମହିଳା ଯିଏ ଦିନକୁ ଯିଏ ଭତ୍ତା ପାଉଛି, ସିଏ 500 ଟଙ୍କା ଭତ୍ତାରେ ସିଏ ଦିଲ୍ଲୀ ପର୍ଯ୍ୟନ୍ତ ଗଲା। ଏସ୍ସି କମିଶନର, ଜାତୀୟ ଏସ୍ସି କମିଶନର, ରାଜ୍ୟ ମାନବିକ ଅଧିକାର କମିଶନର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କ ସହ ଏ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ 40ରୁ ଉର୍ଦ୍ଧ୍ୱ ଥର ଜଣେଇଲା। କିନ୍ତୁ ଯେଉଁମାନେ 4 ଲକ୍ଷ 5 ଲକ୍ଷ ଦରମା ନେଉଛନ୍ତି, ତାଙ୍କ ବାପା ପଇସା ନୁହଁ, ଆଙ୍କରି ପଇସାରେ ସେ ଦରମା ନେଉଛନ୍ତି। ଏଇ ଦରମା ନିଆ ଚାକର ଗୋଲାମ ମାନେ ଯେଉଁମାନେ ଖାକି ପୋଷାକ ପିନ୍ଧିକିରି ବାବୁ ବୋଲାଉଛନ୍ତି, ଇଏ ନିକମା, ଇଏ ନିଷ୍କ୍ରିୟ ପୋଲିସ ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ କରିପାରିଲା ନାହିଁ। ଏବଂ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଲଜ୍ଜା ଏବଂ ରାଜ୍ୟକୁ ଲଜ୍ଜା। ଯିଏ ଲୋକଙ୍କ ସରକାର କଥା କହୁଥିଲେ ମୋହନ ମାଝୀ, ଆଜି ସେଇ ଲୋକ, ସାଧାରଣ ଲୋକ ଓଡ଼ିଶାରେ ନ୍ୟାୟ ନ ପାଇ ସେ ଜାତୀୟ ଅନୁସୂଚିତ କମିଶନର ନୂଆଦିଲ୍ଲୀକି ଯାଇପାରୁଛି, କିନ୍ତୁ ଏଠି ପୋଲିସ ଯେଉଁମାନେ ଏଠି ବସିଛନ୍ତି ସିଏ ଘଟଣାସ୍ଥଳକୁ ଯାଇପାରୁନାହାନ୍ତି କିମ୍ବା ତାର ଚାର୍ଜସିଟ୍ କରିପାରୁନାହାନ୍ତି। ସେଇଭଳି ଆଉ ଜଣେ ଭାଇ ଅଛନ୍ତି ଯୁବକ, ଯିଏକି ତନୁଜ କୁମାର ଜେନା, ତାଙ୍କର ସେଇ ମାର୍ଶାଘାଇ ଥାନା କେସ୍ ନମ୍ବର 398/2025, 9 ମାସ ହେଲାଣି ପୋଲିସ ସେଇ ସରପଞ୍ଚଙ୍କ ଅନୁଗତ ମାନେ ତାକୁ ମାରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କେସ୍ରେ କାହାକୁ ଗିରଫ କରିପାରିଲା ନାହିଁ ଏବଂ ଏଇ ମାମଲାକୁ ଚାପି ଦେବା ପାଇଁ ଷଡ଼ଯନ୍ତ୍ର ହେଇଛି। ତାକୁ ମରଣାତ୍ମକ ଆକ୍ରମଣ ହେଇଛି, ମେଡ଼ିକାଲ ରିପୋର୍ଟ ଅଛି, ଭିଡ଼ିଓ ଅଛି, କିନ୍ତୁ ସେଠି ଯିଏ ତଦନ୍ତକାରୀ ଅଧିକାରିଣୀ ଅଛନ୍ତି ସିଏ ପ୍ରଲୋଭିତ ହେଇ, ପ୍ରଭାବିତ ହୋଇ ଏ ମାମଲାକୁ ଫଲ୍ସ କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ପୋଲିସ ଠାରୁ ନ୍ୟାୟ ନ ପାଇବାରୁ ଆଜି ବାଧ୍ୟ ହୋଇ ସାଧାରଣ ଲୋକ ଆଜି ନିର୍ଯାତିତ ଉଭୟ ଆଜି ଜିଲ୍ଲାପାଳଙ୍କ ଅଫିସରେ ଗଣଧାରଣା କରି ଇଏ ପୋଲିସ ପ୍ରଶାସନର ମୁଣ୍ଡକୁ ତଳକୁ କରିଛି, ଜିଲ୍ଲା ପ୍ରଶାସନର ମୁଣ୍ଡକୁ ତଳକୁ କରିଛି। ତୁରନ୍ତ ଜେଆର୍ କରାଯାଉ, ତୁରନ୍ତ ଚାର୍ଜସିଟ୍ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହି ଦାବିରେ ଗଣଧାରଣା ଚାଲିଛି। ଯେପର୍ଯ୍ୟନ୍ତ ଏ ନ୍ୟାୟସଙ୍ଗତ ଦାବି ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଏଠୁ ହୁଏତ ଶବ ଯିବ କିମ୍ବା ଦାବି ପୂରଣ ହେବ, ଏହି ନିଷ୍ପତ୍ତି ନେଇ ସେମାନେ ବସିଛନ୍ତି।